ଓଡ଼ିଆ ବଢ଼ିଆ, ଖାଲି ଘରେ ନୁହେଁ, ବାହାରେ ବି ବାରି ହୋଇପଡ଼ିବେ ଓଡ଼ିଆ। ବିଦେଶରେ ଚମକ ଦେଖାଇଲେ ଓଡ଼ିଆଣୀ। ପୁରା ଓଡ଼ିଆଣୀ ବେଶରେ ବିଦେଶ ମାଟିରେ ସମସ୍ତଙ୍କୁ ଚକିତ କରିଦେଲେ। ସମ୍ବଲପୁରୀ ଶାଢ଼ୀ ପିନ୍ଧି 42 କିଲୋମିଟର ରାସ୍ତା ଦୌଡ଼ିଲେ। ଏହି ଓଡ଼ିଆଣୀ ହେଉଛନ୍ତି ମଧୁସ୍ମିତା ଜେନା। ବ୍ରିଟେନର ମଞ୍ଚେଷ୍ଟରରେ ଆୟୋଜିତ ଏକ ମାରାଥନରେ ନାଲି ପ୍ରିଣ୍ଟେଡ ସମ୍ବଲପୁରୀ ଶାଢ଼ୀ ପିନ୍ଧି ସେ 42.2 କିଲୋମିଟର ଦୌଡ଼ି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଶାଢ଼ୀ ପିନ୍ଧି ଏତେ ବାଟ ଦୌଡ଼ିବା ନିଶ୍ଚିତ ଭାବେ ଏକ କଷ୍ଟକର ବ୍ୟାପାର। ତଥାପି ଏହାକୁ କରି ଦେଖାଇଛନ୍ତି ମଧୁସ୍ମିତା। ସେ ପୁରା ମାରାଥନ ଦୌଡ଼ିଥିଲେ। ମାତ୍ର 4 ଘଣ୍ଟା 50 ମିନିଟ୍ ମଧ୍ୟରେ ସେ 42.2 କିଲୋମିଟର ଦୂରତା ଅତିକ୍ରମ କରିଛନ୍ତି। ମଧୁସ୍ମିତା ମଞ୍ଚେଷ୍ଟରରେ ଶିକ୍ଷୟିତ୍ରୀ ଭାବେ କାମ କରନ୍ତି। ସେ ନର୍ଥ ୱେଷ୍ଟ ଇଂଲଣ୍ଡର ଓଡ଼ିଆ କମ୍ୟୁନିଟିର ସେ ଜଣେ ସକ୍ରିୟ ସଦସ୍ୟ। ସେ ଦେଶ ବିଦେଶରେ ଆୟୋଜିତ ମାରାଥନରେ ଭାଗ ନେଇଥାନ୍ତି। ମଧୁସ୍ମିତାଙ୍କର ଏହି ମାରାଥନ ଦୌଡ଼ର ଫଟୋକୁ ରାଜେଶ ଭଟ୍ଟ ନାମକ ଜଣେ ବ୍ୟକ୍ତି ଟ୍ୱିଟରରେ ସେୟାର କରିଛନ୍ତି। ସେ ମଧୁସ୍ମିତାଙ୍କୁ ପ୍ରଶଂସା କରିବା ସହ ଏହାର କ୍ୟାପସନରେ ଲେଖିଛନ୍ତି, ଓଡ଼ିଆ ମାରାଥନର ମଧୁସ୍ମିତା ଜେନାଙ୍କ ପାଇଁ ବହୁତ ବଡ଼ ଉପଲବ୍ଧି। ଏପ୍ରିଲ 16ରେ ଏଠାରେ ଆୟୋଜିତ ମଞ୍ଚେଷ୍ଟର ମାରାଥନରେ ସେ ଶାଢ଼ୀ ପିନ୍ଧି ଦୌଡ଼ିଥିଲେ। ସେ ପୁରା ମାରାଥନରେ 42.2 କିଲୋମିଟର ଦୌଡ଼ିଥିଲେ। ଏହା କଷ୍ଟକର ଥିଲେ ହେଁ ମଧୁ ଏହି ମାରାଥନ ସମ୍ପୂର୍ଣ୍ଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।